ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ କଂଗ୍ରେସ ନେତା ହିମାଂଶୁ ଭୂଷଣ ମଲ୍ଲିକଙ୍କ 61 ପଞ୍ଚାୟତ 61 ଦିନ କାର୍ଯ୍ୟକ୍ରମ ଆଜି ତିର୍ତ୍ତୋଲ ବ୍ଲକର ଗରାମ ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି। ଏହି ଯାତ୍ରା ଉକ୍ତ ପଞ୍ଚାୟତ ଶାସନ ଗ୍ରାମରୁ ଆରମ୍ଭ ହୋଇ ଅଲଣା ଗ୍ରାମରେ ଶେଷ ହୋଇଥିଲା। ଇଞ୍ଜିନିୟର ମଲ୍ଲିକ ଘରକୁ ଘର ବୁଲି ଜନତାଙ୍କ ସମର୍ଥନ ଭିକ୍ଷା କରିବା ସହ ସେ ବିଧାୟକ ପ୍ରାର୍ଥୀ ହେବା ପରେ ସାଧାରଣ ଜନତାଙ୍କ ସ୍ୱାର୍ଥ ପାଇଁ କ'ଣ କ'ଣ ସବୁ କରିଛନ୍ତି ଓ ଆଗାମୀ ନିର୍ବାଚନରେ ଯଦି ବିଧାୟକ ହେବେ ତେବେ ସେ କ'ଣ କରିବେ ଉଲ୍ଲେଖ ଥିବା ପ୍ରଚାର ପତ୍ର ବାଣ୍ଟିଥିଲେ। ଇଞ୍ଜିନିୟର ମଲ୍ଲିକ ଗତକାଲି ସନ୍ଧ୍ୟାରେ ଏହି ପଞ୍ଚାୟତକୁ ଆସି ଚା କପ୍ ଗପସପ କାର୍ଯ୍ୟକ୍ରମରେ ଉକ୍ତ ପଞ୍ଚାୟତର ବିଭିନ୍ନ ଚା ଖଟିକୁ ଯାଇ ସିଧାସଳଖ ଲୋକମାନଙ୍କୁ ସେମାନଙ୍କ ସୁଖ ଦୁଃଖ ପଚାରି ବୁଝିଥିଲେ। ପରେ ପଞ୍ଚାୟତର ବିଭିନ୍ନ ମୁରବୀ ଶ୍ରେଣୀୟ ବ୍ୟକ୍ତି ଓ ଯୁବବନ୍ଧୁମାନଙ୍କୁ ଭେଟି ସେମାନଙ୍କ ସହ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସରପଞ୍ଚ ପ୍ରଦ୍ୟୁମ୍ନ କିଶୋରୀ ଚୟନୀ, ତିର୍ତ୍ତୋଲ ବ୍ଲକ କଂଗ୍ରେସ ସଭାପତି ନିହାରଞ୍ଜନ ନାୟକ, ପୂର୍ବତନ ସରପଞ୍ଚ ଚିତ୍ତରଞ୍ଜନ ଦାସ, ନାୟବ ସରପଞ୍ଚ ଲିଲିସ୍ମିତା ମହାନ୍ତି, ପୂର୍ବତନ ନାୟବ ସରପଞ୍ଚ କୈଳାସ ପରିଡ଼ା, ନଟବର ପାତ୍ର, କୈଳାସ ସାହୁ, ବ୍ରଜକିଶୋର ମହାନ୍ତି, ବିକ୍ରମ ନାୟକ, ଜ୍ୟୋତିରଞ୍ଜନ ସାହୁ, ସ୍ମୃତିରଞ୍ଜନ ସାହୁ, ବିଷ୍ଣୁଚରଣ ବାରିକ, ଭଜମନ ସେଠୀ, ଜଗବନ୍ଧୁ ସାହୁ, ତର୍ପଣ ଶତପଥୀ, ଜ୍ୟୋତିରଞ୍ଜନ ମଲ୍ଲିକ, ସତ୍ୟବ୍ରତ ଶତପଥୀ, ସସ୍ମିତା ବେହେରା, ମାନସୀ ବାରିକ, ଗାୟତ୍ରୀ ଦାସ, ମନୋରମା ଖଟିଆ, ଭକ୍ତିଲତା ନାୟକ, ସୌଦାମିନୀ ନାୟକ, ଲକ୍ଷ୍ମୀପ୍ରିୟା ବେହେରା, ଆରତୀ ସେନାପତି, ଲିଜା ସେନାପତି, ସାଇ ପ୍ରଭଞ୍ଜନ ମହାପାତ୍ରଙ୍କ ସମେତ 200ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ଇଞ୍ଜିନିୟର ମଲ୍ଲିକଙ୍କ ଏହି ମାତୃ ଆଶୀର୍ବାଦ ଯାତ୍ରା କାର୍ଯ୍ୟକ୍ରମରେ ବହୁ ଜନସାଧାରଣ ସାମିଲ ହେଉଥିବା ଦେଖିବାକୁ ମିଳିଛି। Bureau report, Gunjan news.